ଶଗଡ଼କୁ ଗୋଟିଏ ଗୋଇଠାଟିଏ ପକେଇଲେ, ଡାହାଣ ପାଦରେ ଗୋଟିଏ ଗୋଇଠା ଯେତେବେଳେ ମାରି ଦେଇଛନ୍ତି, ଶଗଡ଼ ଏକାଥର ଅନ୍ତରୀକ୍ଷକୁ ଚାଲିଗଲା। ଖଣ୍ଡ ଖଣ୍ଡ ହେଇ ସବୁ ଚୁନା ହେଇଗଲା, ଅଖ ଚକ ସବୁକିଛି ଚୁନା ହେଇଗଲା, ଯାହା ସବୁ ଥିଲା ଦଧି ଦୁଗ୍ଧ ହାଣ୍ଡି ମାଠିଆ ସବୁକିଛି ଅନ୍ତରୀକ୍ଷକୁ ଚାଲିଗଲା, ସବୁଯାକ ଭାଙ୍ଗି ଚୁରମାର ହେଇଗଲା, କିନ୍ତୁ କହ୍ନେଇଙ୍କ ଉପରେ ଟିକିଏ ବି ପଡ଼ିଲାନି। ଏଇ ସମୟରେ ଦୈତ୍ୟ ମାଡ଼ି ନ ବସିଲା, ଚରଣ ଆଘାତେ ସେଇ ପ୍ରାଣ ବିସର୍ଜିଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦୈତ୍ୟର ମରଣ ସିନା ବ୍ରହ୍ମାଇ ଜାଣିଲେ, ଆଉ କେହି ବିଷ୍ଣୁ କୂଟ ଜାଣି ନ ପାରିଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବ୍ରହ୍ମା ଆଦି ଦେବଗଣମାନେ ସମସ୍ତେ ଦେଖୁଛନ୍ତି ଶକଟାସୁର କେମିତି ଅନ୍ତରୀକ୍ଷକୁ ଉଡ଼ି ଯାଉଛି। ଶଗଡ଼ ସହ କ୍ଷୀର ସର ଲବଣୀ ଯାହା ସବୁ ଥିଲା, ସେ ଶଗଡ଼ରେ ଯାହା ସବୁ ଥିଲା ସବୁକିଛି ଆକାଶ ମାର୍ଗରେ ଉଡ଼ୁଛନ୍ତି। ଆକାଶ ମାର୍ଗରେ ବହୁ ଦୂରକୁ ଚାଲିଗଲା ପରେ ଖଣ୍ଡ ଖଣ୍ଡ ହେଇ ସବୁ ଚୁନା ହେଇଗଲା। ସବୁ ଖଣ୍ଡ ଖଣ୍ଡ ଚୁନା ହେଇ ସବୁ ତଳେ ପଡ଼ିଲା। ଯେତେବେଳେ ଖଣ୍ଡ ଖଣ୍ଡ ସେଇ ଉପରକୁ ପଡ଼ୁ, ଉପରୁ ତଳକୁ ପଡ଼ୁଛି, ସେତେବେଳେ ଗୋପ ଗୋପାଳୁଣୀମାନେ ସମସ୍ତେ ଚାହିଁଛନ୍ତି ଉପରକୁ, ଦେଖୁଛନ୍ତି ଇଏ କ'ଣ ହେଲା, ଇଏ କ'ଣ ହେଇଗଲା, ଏତେ କ୍ଷୀର ସର ଲବଣୀ ଥାଇ ଏ ଶଗଡ଼ଟା ଉପରକୁ ଉଠିଲା କେମିତି? ତେଣୁ ସମସ୍ତେ ଆଜି ଚିନ୍ତାଗ୍ରସ୍ତ, ସମସ୍ତେ ଧାଇଁ ଯାଉଛନ୍ତି, ଆମ କହ୍ନେଇର କ'ଣ ହେଲା, କହ୍ନେଇର କ'ଣ ହେଲା। ତାପରେ କ'ଣ ହେଇଛି? ପାଦ ଆଘାତେ ଶକଟ ଖଣ୍ଡ ଖଣ୍ଡ ହେଲା, ଅଖ ଚକ ସହିତରେ ସବୁ ଉଡ଼ିଗଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦଧି ଦୁଗ୍ଧ ଘୃତ କୁମ୍ଭ ମାନ ଯେତେ ଥିଲା, ଖଣ୍ଡ ଖଣ୍ଡ ହୋଇ କରି ଚୁନା ହୋଇଗଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସବୁକିଛି ଖଣ୍ଡ ଖଣ୍ଡ ହେଇ ଚୁନା ହେଇ ତଳକୁ ଖସି ପଡ଼ୁଛନ୍ତି। ସମସ୍ତ ଗୋପାଳମାନେ ଚାହିଁଛନ୍ତି ଆକାଶକୁ, ଇଏ କି ଦୃଶ୍ୟ, ଶଗଡ଼ଟା ଏତେ ଉପରକୁ ଗଲା କେମିତି, ଏତେ ଉପରେ ଖଣ୍ଡେ ଖଣ୍ଡ ହେଇ ଗଳି ପଡ଼ୁଛି। ତେଣୁ ସମସ୍ତେ ଦେଖୁଛନ୍ତି ଉପରକୁ। ଆଉ କେହି କେହି କହୁଛନ୍ତି ଆମ କହ୍ନେଇ ସେଇ ଶଗଡ଼ର ତଳେ ଥିଲା, ସେଇ ଶକଟର ତଳେ ଥିଲା କହ୍ନେଇ, କହ୍ନେଇର କ'ଣ ହେଲା? ସମସ୍ତେ ଧାଇଁ ଆସୁଛନ୍ତି କହ୍ନେଇ ପାଖକୁ। ଖଣ୍ଡ ଖଣ୍ଡ ଶକଟ ଯେ ପଡ଼େ ଠାବେ ଠାବେ, ଶ୍ରୀକୃଷ୍ଣ ଦେଖନ୍ତି ତା ବାଳକର ଭାବେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପର୍ବତ ପରି ଶକଟ ଭଗ୍ନ ହେଲା ଯଉଁ, ଯଶୋଦା ଅଗ୍ରତେ ଗୋପୀ କହିଲେ କତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କେହି କେହି ଗୋପାଳୁଣୀ ମାନେ କ'ଣ କଲେ ନା ଧାଇଁଗଲେ, ଯଶୋଦା ଯଶୋଦା ତମେ କୋଉଠି ଅଛ, ଯଶୋଦା ଯଶୋଦା ସବୁ ସରିଗଲା ଯଶୋଦା। ସମସ୍ତ ଗୋପାଳୁଣୀ ମାନେ ଧାଇଁଛନ୍ତି ଯଶୋଦାଙ୍କ ପାଖକୁ।